ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଅନେକ ଦିନର ପ୍ରତୀକ୍ଷା ପରେ ବହୁତ ବଡ଼ ଖୁସିର ଖବର ସାମ୍ନାକୁ ଆସିଛି। ଏହି ଖୁସିର ଖବର ଆସିଛି ଆମ ଭାରତର ନୂଆ ୟୁସିଏଭି ପ୍ରୋଗ୍ରାମ, ଯାହାକି ଆମେ ଘାତକ ନାମରେ ଜାଣିଥାଉ। ଆପଣମାନେ ସମସ୍ତେ ଜାଣନ୍ତି, ଘାତକ ୟୁସିଏଭି ଅଲମୋଷ୍ଟ 13 ଟନ୍ ଓଜନିଆ ଏକ ଖତରନାକ ଷ୍ଟେଲ୍ଥ ଅସ୍ତ୍ର ହେବ, ଯାହାକି ଡିପ୍ ଷ୍ଟ୍ରାଇକ୍ କରିବାରେ ସମର୍ଥ ହେବ। ଏହା ସହିତ ଘାତକ ୟୁସିଏଭି ଭରପୁର ସ୍ୱଦେଶୀ କମ୍ପୋନେଣ୍ଟରେ ଲେସ୍ ରହିବ। ଏହାର କାରଣ ହେଲା, ଘାତକ ୟୁସିଏଭିରେ ସ୍ୱଦେଶୀ ଇଞ୍ଜିନ ବ୍ୟବହାର କରାଯିବ। ଏହା ଛଡା ମୁଁ ଅନେକ ଦିନ ତଳେ ଅପଡେଟ୍ ଦେଇଥିଲି, ଏଏମସିଏ ବିମାନରେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯିବ, ସେ ସମସ୍ତ ଟେକ୍ନୋଲୋଜି ଏହି ୟୁସିଏଭି ରେ ୟୁଜ୍ କରାଯିବ। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ଅନମ୍ୟାନ୍ଡ ହେବ। ଉକ୍ତ ବିଶେଷତା ଯୋଗୁଁ ଏହି ୟୁସିଏଭି ଏକ ମହତ୍ୱପୂର୍ଣ୍ଣ ମସିନରେ ରୂପାନ୍ତରିତ ହେବ ଭାରତୀୟ ବାୟୁସେନା ପାଇଁ, ଯାହାକି ଛୋଟ ଏଏମସିଏ ବିମାନର ରୋଲ ପ୍ଲେ କରିବାରେ ସମର୍ଥ ହେବ। ରିପୋର୍ଟ ମୁତାବକ ଭାରତୀୟ ବାୟୁସେନା ଘାତକ ୟୁସିଏଭି ର 8ରୁ 9 ସ୍କ୍ୱାଡନ ସାମିଲ କରିବାକୁ ପ୍ଲାନିଂ କରିଛି। ଏଠାରେ ଆପଣ ଚିନ୍ତା କରି ଦେଖନ୍ତୁ, ଯଦି 8 ସ୍କ୍ୱାଡନ ୟୁସିଏଭି କୁ ବାୟୁସେନାରେ ସାମିଲ କରାଯିବ, ତେବେ 144ଟି ଘାତକ ୟୁସିଏଭି ଭାରତୀୟ ବାୟୁସେନାର ସେବାରେ ସାମିଲ କରାଯିବ। ଯଦି 9 ସ୍କ୍ୱାଡନ କିଣାଯିବ, ତେବେ ବାୟୁସେନାରେ 162ଟି ଘାତକ ୟୁସିଏଭି ସାମିଲ କରାଯିବ, ଯାହାକି ଅଲମୋଷ୍ଟ ତେଜସ୍ ମାର୍କ 1 ବିମାନର ସଂଖ୍ୟାଠାରୁ ଅଧିକ ଅଟେ। ତେବେ ଆସନ୍ତୁ ଜାଣିବା ଘାତକ ୟୁସିଏଭି ର ଆଉ କିଛି ଖାସ୍ ତଥ୍ୟ, ଏହା କିପରି ଆମ ବାୟୁସେନାର ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ଏବଂ ଏହାକୁ ବିକଶିତ କରିବାରେ କେତେ ଦୂର କାମ ପ୍ରୋଗ୍ରେସ କରିଛି। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଘାତକ ୟୁସିଏଭି ର ଡେଭଲପମେଣ୍ଟାଲ ପ୍ରୋଗ୍ରେସ ବିଷୟରେ ଯଦି କୁହାଯିବ, ତେବେ କିଛି ମାସ ତଳେ ଏମକା ବିମାନ ପାଇଁ ଯେଉଁ 15,000 କୋଟିର ଫଣ୍ଡ ରିଲିଜ କରାଯାଇଥିଲା, ସେଥିରୁ କିଛି ଫଣ୍ଡ ଘାତକ ୟୁସିଏଭି ର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରାଯିବ, ଯାହାକି 400 କୋଟି ନିର୍ଦ୍ଧାରିତ କରାଯାଇଛି। ଦେଖିବାକୁ ଗଲେ ଏହି ରାଶି ବହୁତ କମ ମନେ ହେଉଛି। ତଥାପି କମ ଖର୍ଚ୍ଚରେ ଏହା ଷ୍ଟେଲ୍ଥ କାପାବିଲିଟି ପ୍ରୋଭାଇଡ କରିବାରେ ସମର୍ଥ ହେବ। ଏହା ସହିତ କାବେରୀ ଇଞ୍ଜିନ ଏଥିରେ ଇଣ୍ଟିଗ୍ରେଟ କରାଯିବ। କାବେରୀ ଇଞ୍ଜିନକୁ ନେଇ କୌଣସି ସମସ୍ୟା ନାହିଁ। ଏହାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ରୂପେ ବିକଶିତ କରାଯାଇଛି। ଏହା ସହିତ ଘାତକ ୟୁସିଏଭି ର ଫେବ୍ରିକେସନ କାମ ଆରମ୍ଭ କରାଯାଇ ସାରିଛି, ଯାହାକି ଗତ କିଛି ଦିନ ତଳେ ମୁଁ ଅପଡେଟ୍ ଦେଇଥିଲି। କିନ୍ତୁ ବର୍ତ୍ତମାନ ଯେଉଁ ନମ୍ବର ବିଷୟରେ କୁହାଯାଉଛି, 8ରୁ 9 ସ୍କ୍ୱାଡନ ବାୟୁସେନାରେ ସାମିଲ କରାଯିବ, ଏହା ଏକ ଭାରି ମଡର୍ଣ୍ଣ କନସେପ୍ଟ ହେବ। ଗୋଟିଏ ପଟେ ଏଥିରେ ସମସ୍ତ ଯାକ ଟେକ୍ନୋଲୋଜି, ସବ୍ ସିଷ୍ଟମ ଏବଂ କମ୍ପୋନେଣ୍ଟ ଫିଫ୍ଥ ଜେନେରେସନର ଲାଗିବ। ଏହା ଛଡା ଷ୍ଟେଲ୍ଥ କାପାବିଲିଟି ସହିତ ଅନମ୍ୟାନ୍ଡ ହେବ। ଅନ୍ୟପଟେ ଚୀନ ଏବଂ ପାକିସ୍ତାନ ସୀମାରେ ଭାରି ସଂଖ୍ୟାରେ ମୁତୟନ କରାଯାଇପାରିବ ଏବଂ ଏମକା ବିମାନର ବିଳମ୍ବକୁ ଘାତକ ୟୁସିଏଭି ଦ୍ୱାରା ପୂରଣ କରାଯାଇପାରେ। ଏତେ ଭାରି ସଂଖ୍ୟାରେ ବାୟୁସେନାରେ ଯଦି ମୁତୟନ କରାଯିବ, ତେବେ କୌଣସି ପାଇଲଟର ଆବଶ୍ୟକ ହେବ ନାହିଁ। ଏହାକୁ ଅଟୋମେଟିକ କମାଣ୍ଡ ସେଣ୍ଟରରୁ କଣ୍ଟ୍ରୋଲ କରାଯିବ। ଏହା ଷ୍ଟେଲ୍ଥ ହେବା ଯୋଗୁଁ ଏହାର ରାଡାର କ୍ରସ୍ ସେକ୍ସନ କମ ହେବ, ଯାହା ଫଳରେ ଶତ୍ରୁ ଦେଶର ରାଡାର ସିଷ୍ଟମ ଏହାକୁ ଡିଟେକ୍ଟ କରିପାରିବ ନାହିଁ। ଘାତକ ୟୁସିଏଭି ଆମ ଭାରତର ସମସ୍ତ ପ୍ରକାର ବିପଦରୁ ସୁରକ୍ଷା ପ୍ରଦାନ କରିପାରିବ। ଓଭରଅଲ ଘାତକ ୟୁସିଏଭି ଏମକା ବିମାନର ଛୋଟ ଭାଇ ରୂପେ କାମ କରିପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, କଣ ଆମ ଭାରତ ପାଇଁ 144ଟି କିମ୍ବା 162ଟି ଘାତକ ୟୁସିଏଭି ପର୍ଯ୍ୟାପ୍ତ ହେବ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.